ପୀଡ଼ିତା ସୋମାଲିଙ୍କୁ ନ୍ୟାୟ ଦାବିରେ ସ୍ୱର ଉତ୍ତୋଳନ କରିଛି ଜଗତସିଂହପୁର ଭାରତୀୟ ଜନତା ପାର୍ଟି। ଜଗତସିଂହପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଦାବିରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଘେରାଉ ଓ ପ୍ରତିବାଦର କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ତଥା ରାଜ୍ୟ ଅନୁସୂଚିତ ଜନଜାତିର ସଭାପତି ଡକ୍ଟର ବିଭୁ ପ୍ରସାଦ ତରାଇ ଯୋଗ ଦେଇଥିବା ବେଳେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କ୍ରିଷ୍ଣା ଦାସ ଓ ମଣ୍ଡଳ ସ୍ତରୀୟ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି କ୍ରିଷ୍ଣା ମହାନ୍ତି, ପାରାଦୀପ ଯୁବ ନେତା ତଥା ରାଜ୍ୟ ଯୁବ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ, ବାଲିକୁଦା ବିଜେପି ନେତା ଶିବବ୍ରତ ଦାସ ଓ ମଣ୍ଡଳ ସ୍ତରୀୟ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନରେ ସମସ୍ତ କର୍ମୀମାନେ କେଉଁଭଳି ଭାବେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଉପରେ ତଦନ୍ତ ଭାର ଶୂନ୍ୟ କରାଯାଇ ପୀଡ଼ିତା ସୋମାଲିଙ୍କୁ ବାରମ୍ବାର ଜେରା କରାଯାଇ ଚାପ ପକାଉଛି, ଏହାର ପ୍ରତିବାଦରେ ଜିଲ୍ଲାର ସମସ୍ତ ବିଜେପି କର୍ମୀମାନଙ୍କୁ ନେଇ ନେତୃମଣ୍ଡଳୀମାନେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘେରାଉ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ଆଗାମୀ ଦିନରେ ବିଧାୟକଙ୍କୁ ଗିରଫ କରାନଯାଏ, ଜିଲ୍ଲା ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଏସ୍ପିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ଆଜି ଯେଉଁଭଳି ପୀଡ଼ିତା ସୋମାଲିକାଙ୍କ ସହିତ ଯେଉଁଭଳି ଅନ୍ୟାୟ କରିଛନ୍ତି, ତେଣୁକରି ଏ ଅନ୍ୟାୟକୁ ଆମେ ବରଦାସ୍ତ କରିବୁନି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ସେ ଚୁପ୍ ନ ରହି ବିଜୟ ଶଙ୍କରକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଆମର ପୀଡ଼ିତା ସୋମାଲିକାକୁ ନ୍ୟାୟ ପ୍ରଦାନ କରନ୍ତୁ। ଏହା ହେଉଛି ଆମର ଦାବି।
ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି ବୋଲିକି ଯାହା ଦାବି ହେଉଛି, କ'ଣ କହିବେ?
ଆଜ୍ଞା, ଏଇଟା ସାରା ଓଡ଼ିଶାରେ ଆପଣମାନଙ୍କ ମାଧ୍ୟମରେ ଆମେ ଯାହା ଜାଣୁ, ଇଏ ଜଣେ ମହିଳା ବିରୋଧୀ ସରକାର। ସମସ୍ତ ମହିଳାଙ୍କୁ ଯେତେବେଳେ ଆଜି ନିର୍ଯାତନା ପାଉଛନ୍ତି, ପରୀଠାରୁ ଆରମ୍ଭ କରି ଇତିନା, ବେବିନା, ମାଧବୀଲତା, ସମସ୍ତେ କ'ଣ ରାଜନୈତିକର ଇଚ୍ଛା ଶକ୍ତିକୁ ନେଇକରି ରାଜରାସ୍ତାକୁ ଓହ୍ଲାଉଛନ୍ତି? ଆଜି ଭାରତୀୟ ଜନତା ପାର୍ଟି ସେଇ ହେଉଛି ଗୋଟିଏ ଦଳ ଯିଏ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ସବୁବେଳେ ରାଜରାସ୍ତାକୁ ଓହ୍ଲାଇଥାଏ। ଏବଂ ଇଏ ଯେଉଁ ମହିଳା ବିରୋଧୀ ସରକାର, ଏ ସରକାର ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ପ୍ରଦାନ ନ କରିଛି, ସେ ପର୍ଯ୍ୟନ୍ତ ଇଏ ଭାରତୀୟ ଜନତା ପାର୍ଟି କେବେ ଚୁପ୍ ରହିବନି ଏବଂ ଏହି ଲଢ଼େଇ ଆଗାମୀ ଦିନରେ ଜାରି ରହିବ।
ବିକ୍ଷୋଭ ନିର୍ଦ୍ଦିଷ୍ଟ ଭାବରେ ଆମର ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପୀଡ଼ିତା ସୋମାଲିକା ଦାସ ଆଣିଛନ୍ତି ଏବଂ ଦୁଷ୍କର୍ମ, ହତ୍ୟା ଧମକ, ଗର୍ଭ ନଷ୍ଟ କରିବାର ଯେଉଁ ଅଭିଯୋଗ, ଜଗତସିଂହପୁର ପୋଲିସ ଏକ ମାମଲା ରୁଜୁ କରିସାରିଛି। 376, 313, 506 ଦଫାରେ ଯେତେବେଳେ ମାମଲା ହୋଇସାରିଛି, ସେତେବେଳେ ଗିରଫ କରିବାର ଆବଶ୍ୟକତା ଅଛି। କିନ୍ତୁ ପୋଲିସ ଯେହେତୁ ଇଏ ଶାସକ ଦଳର ବିଧାୟକ, ତାଙ୍କୁ ଗିରଫ କରୁନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମୁଖ୍ୟ ଅଛନ୍ତି, ତାଙ୍କୁ ଆଜି ଅଭିଯୋଗ ତାଙ୍କ ପାଖରେ ଆମେ ଆସିଛୁ ଦେବା ପାଇଁ ଏସ୍ପିଙ୍କ ମାଧ୍ୟମରେ ଯେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଜଗତସିଂହପୁର ପୋଲିସକୁ ନିର୍ଦ୍ଦେଶ ଦିଅନ୍ତୁ ବିଧାୟକଙ୍କୁ ଗିରଫ କରିବା। ଆଇନ ଆଖିରେ ସମସ୍ତେ ସମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବୁଝିବା ଦରକାର। ଯଦି ତୁରନ୍ତ ତାଙ୍କୁ ଗିରଫ କରାନଯାଏ, ତାହେଲେ ଆସନ୍ତା ଦିନରେ ଇଏ ଆନ୍ଦୋଳନ ସାରା ଜିଲ୍ଲାରେ ବ୍ୟାପିବ ଏବଂ ଇଏ ଆନ୍ଦୋଳନ ମଧ୍ୟ ରାଜ୍ୟକୁ ପ୍ରସାରିତ ହେବ।
ଗୋଟେ ପଟେ ଆମେ କହିବା ଯେ ଜିଲ୍ଲା ପୋଲିସ ଯେଉଁ ରହିଛି, ବିଧାୟକ ଘଣ୍ଟ ଘୋଡ଼ଉନି?
ନିଶ୍ଚିତ ଭାବରେ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ବିଧାୟକଙ୍କୁ ଗିରଫ କରିବା ପାଇଁ ଇଚ୍ଛା କରୁନାହିଁ, ସେଥିପାଇଁ ଏଥିରେ ମୁଁ ପୋଲିସକି ଯେତିକି ଦାୟୀ କରିବି, ଗୃହ ବିଭାଗର ମୁଖ୍ୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଠୁ ଅଧିକା ଦାୟୀ କରିବି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଜାଣିଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ଇଏ କଥା ପ୍ରଚାରିତ ହୋଇସାରିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦକ୍ଷେପ ନେଉନାହାନ୍ତି, ତେଣୁ ଜଗତସିଂହପୁର ପୋଲିସ ଅପେକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ଦାୟୀ ବୋଲି ମୁଁ କହିବି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।